ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ଆଜକା ହଉଛେ ଗୁରୁବାର ଆଉ 15 ତାରିଖ। ଆଉ ଦେଖୁନ୍, ବାବୁ ଶୁଇଛେନ। ଇଟା ଟାଇମ୍ ହଉଛେ 6:30। ଦେଖୁନ୍, ହସି ପକଉଛେ ଆମର ବାବୁ। ଶୁଇଛେ କି ଚେତିଛେ ଯେ କିଏ ଜାଣିଛେ, ବାକି ହସି ପକଉଛେ। ଆଉ ଭାବଲି ଏଖେନ୍ ଭିଡ଼ିଓକେ ଟିକେ ଷ୍ଟାର୍ଟ କରିଦେସି କହିକିନା। ଆମେ ଗଧା ବୁଡ଼ା ନିହା କରେନ, ଆଜ୍ଞାକେ ଚା ଦେଇଦେଲି। ସେ ଯାଇଛନ୍ ଗାଡ଼ି ଧୁଇ, ତାଙ୍କର ଗାଡ଼ି ତ ଡେଲି ଧୁଇସନ୍, ସେ ଗାଡ଼ି ଧୁଇ ଯାଇଛନ୍। ଆଉ ମୁଇଁ ଚାଲୁନ୍ ଆଜ୍ କାଣା ନାସ୍ତା ଥି ବନାବି ଆଉ କାଣା କାଣା କରବି ଆଜି ଡେଲିର, ମାନେ ମୁଇଁ ସକାଳରୁ ସଞ୍ଜ ତକ୍ ଆପଣମାନକେ ଦେଖାବି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କେ ଆଉ ଆଗକେ ଦେଖୁନ୍ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକେ। ଦେଖୁନ୍, ପଲେଇ ଆସିଲି ମୋର୍ କର୍ମକ୍ଷେତ୍ରକେ ଆଉ ଇଟା ଚା ବନେଇ ଦେଇଛେନ, ଆଜ୍ଞା ପିଇଲେନ ଚା। ଆଉ ଆଜ ନାସ୍ତା ଥି ମୁଇଁ ବନାବି ଦେଖୁନ୍ ଇଟଲି। ଆଉ ଇଟା କିନି କାଲକା ହିଁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେଇଛୁଁ ଟିକେ ଫୁଲବା କହିକିରି। ଆଉ ଏଥି ନୁନ୍ ନୁନା ଏଖେନ୍ ମୁଇଁ ସାନି ଦେବି ଆଉ ବସେଇଦେବି କହୁନ୍ ଇଟଲି। ଆଉ ଗଧା ବୁଡ଼ା ତ ନିହା କରେନ, ଗାଧି ବୁଡ଼ି ସାରିଲେ ଯାଇ ଫିର୍ କର୍ମା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କାଲିକା ଗୋଟେ ବନେଇଛୁଁ, ଦେଖୁନ୍ ଆପଣମାନେ। ମୁଇଁ ଏଥିର୍ କିନି ରେସିପି ନି ଦେଇ ଆପଣମାନକେ, ପୋଡ଼ ପିଠା ଗୋଟେ ବନେଇଛୁଁ। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲିଛେ ପୁରା ମୋର୍ ଇଟଲି ବ୍ୟାଟରଟା, ପିଠଉଟା ମସ୍ତ ଫୁଲିଛେ ଦେଖୁନ୍। ଏଥି ଆଉ ସୁଢ଼ା ସୁଢ଼ି କିଛି ଦେଇନି ଲାଗେ, ଖାଲି ଗୁଲିକିରି ବନାବାର ଅଛି। ନୁନ୍ ଟିକେ ଦେଇକିରି ଖାଲି ଗୁଲି ଦେବି। ଆଉ ଦେଖୁନ୍, ଏଇଟା ମୁଇଁ ଗ୍ରୀନ୍ ଟି ଟିକେ ବନଉଛେଁ। ଆଉ ଯେତେ ଯାହା ହେଇଗଲେ ବି ମୁଇଁ ଗୁରସ୍ ଚାହା କିନି ନି ପିଏଁ, ମାନେ ଅସ୍ତ ଅସ୍ତି କେନ୍ ବାଇଚାନ୍ସ ପିଇସି, ନିହେଲେ କିନି ମୁଇଁ ଗୁରସ୍ ଚାହାକେ ମୋଟେ ପସନ୍ଦ ନି କରେ, କାଁଜେ କି ସାଙ୍ଗେ ସାଙ୍ଗେ ଏସିଡ଼୍ ହେଇଯିସି। ଗ୍ରୀନ୍ ଟି କି ଲାଲ୍ ଚାହା ପିଇଦେବି। ଆଉ ମୋର୍ ଏନ୍ତା ଅଭ୍ୟାସ ନିନ କି ମୋତେ ଚାହା ନି ହେଲେ ନି ଚଲେ କହିକିରି, କିନ୍ତୁ ଏଥର ଗ୍ରୀନ୍ ଟିଟା ଟିକେ ଟିକେ ପିଉଛେଁ କହୁନ୍। ଆଉ ଇଟା ମୋର୍ ସକାଲର୍ ଶୁରୁଆତ କହୁନ୍। ସନ୍ଧ୍ୟା ବେଲେ ଇଚ୍ଛା ଲାଗଲେ ପିଇସି ଆଉ ନିହେଲେ ନି ପିଏ। ଯେନ୍ ଦିନ ଟିକେ ଖାନା ପିନା ଥି ହେଭି ହେଇଯାଇଥିବା, ସେଦିନ ମୁଇଁ ଗ୍ରୀନ୍ ଟିକେ ସନ୍ଧ୍ୟା ବେଲା ପିଇସି, ଆଉ ନିହେଲେ ସକାଳ ବେଲାଟା ହିଁ ମୋର୍ ମାନେ ପୁରା ଗୋଟେ ଫିକ୍ସ କହୁନ୍। ସକାଳ ବେଲା ମୁଇଁ ବ୍ରସ୍ କରି ସାରିଲା ପରେ ଏଇଟା ପିଇସି ଟିକେ। ତାର୍ପରେ ଚାଲୁନ୍ ଯିମା ଦେଖ୍ମା, ଏଇଟା ପିଇ ସାରିଲା ପରେ ଯିମା, ଚାଲୁନ୍ ଦେଖ୍ମା ଆଜ୍ଞା କାଣା କରୁଛନ୍। ଆଉ ତାପରେ କିନି ଗାଡ଼ି ଧୁଉଥିବେ ହେଲେ ଧୁଉଥିବେ, ତାଙ୍କେ ଆଉ ଟାଇମ୍ ଟୁମା ଜଣା ନି ପଡ଼େ। ବେଲେ ହେଥିଲାଗି କିନି ମୁଇଁ ଇଟା ଆସିଛେଁ ସାରଲନ କିନି କହିକିରି। ଆଉ ସେ ନରେଶ ବି ନିହା ଆସନ୍, ବେଲେ ଆଇଲେ ନ କିନି କହିକିରି ପଚରେଇ ଆଇଛେଁ। ଆଉ ଆପଣମାନକେ ଦେଖାଲି ମୁଇଁ ଯେ ଇଟଲି ବନାବି ବେଲେ ସେଥିର୍ଲାଗି ଆଉ ଚନାଚୁନି ନି ଭିଜେନ, ବେଲେ ସମ୍ବର ଟିକେ ବନେଇଦେବି କହିକିରି ମୁଇଁ ଇଟା ଲାଉ ଆଉ ଖଡ଼ା ଟିକେ ନେଇକିରି ଆଇବ କହିକିରି କହିଲି, ବେଲେ ହଁ କହିଲେ। ଆଉ ଇଦି ତାଙ୍କର୍ ଆନବାର୍ ଭିତରେ କିନି ମୁଇଁ ଆଉ ତେତେଲ୍ ନି ଥି ମୋର୍ ପାଖେ, ବେଲେ ସେଟା ନେଇକିରି ଆଇବ କହିଲି। ଆଉ ତାଙ୍କର୍ ଆନବାର୍ ଭିତରେ ଇଆଡ଼େ ମୁଇଁ ବନେଇ ଦେସି, ଇଟଲି ବସେଇ ଦେସି କହିଲି। ଆଉ ବେଶୀ କିନି ମୁଇଁ ଚାଉଲ୍ ନି ଭିଜେ, ମାନେ ଯେତ୍କି ଭିଜେଇଥିଲି କିନି ଠୁକଠୁକିଆ ହେଲା। ଆମେ ନିଜେ ଖାଇଲୁ, ନାନୀ ଘରକେ, ମୋର୍ ସହିତ ବୋହୂ ଘରକେ ଦେଇକିରି ପୁରା ଠୁକଠୁକିଆ ହେଲା। ଆଉ ଏଇଟା ଦେଖୁନ୍, ଚନା ଦାଇଲର ଚଟନୀ, ଯେନ୍ଟାକି ମୁଇଁ ନଡ଼ିଆ, ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ କାଣା ଦେଇଥିଲି, ହଁ, ହେତ୍କି ଦେଇକିରି ଆଉ ମିର୍ସିଙ୍ଗା ପତର୍ ଦେଇକିରି ମୁଇଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଚନାକେ ଟିକେ ଭାଜିକିରି। ତାର୍ପରେ ଦେଖୁନ୍, ଏଇଟା ମୁଇଁ ପରଜି ଦେଲି। ଏଥି ଦେଇଦେଲି ସୋର୍ଷ ଫୁଟନ୍, ଶୁଖା ମିର୍ଚା ଆଉ ମିର୍ସିଙ୍ଗା ପତର୍ ଆଉ ହିଙ୍ଗ କରି ଦେଇକିରି ମୁଇଁ ପରଜି ଦେଲି। ଆଉ ଦେଖୁନ୍, ଇଆଡ଼େ ମୋର୍ ଇଟଲି ବି ରେଡ଼ି ହେଇଗଲାନ। ତାର୍ପରେ ଆଜ୍ଞା କିନି ପରିବା ସବୁ ଥିଲା, ଖାଲି ଲାଉ, ମୁନଗା ଖଡ଼ା ଆଉ ତେତେଲ୍ ନି ଥି ବେଲେ ଯାଅ ଟିକେ ଆଣିଦେବ କହିଲେ। ଆଉ ଆମର ଗୋଟେ ଇନେ ଏତ୍କି ଗୋଟେ ଫ୍ୟାସିଲିଟି ଅଛି, ଯେତ୍କି ବେଲେ ଯେନ୍ଟା ଦରକାର କିନି ରାତିର୍ 9 ବଜାକର୍ ଯାଇକିରି ଆନି ପାରବେ। ଆଉ ମୁଇଁ କିନି ଇ ସମ୍ବରର ରେସିପିଟା ମୁଇଁ ଆଗରୁ ଦେଇ ଦେଇଛେଁ, ଆଗରୁ ଦେଇଛେଁ କହୁନ୍। ମୋର୍ ଭିଡ଼ିଓ ଯେ ଯେ ରେଗୁଲାର ଦେଖସନ୍ ସେମାନେ ଜାଣିଥିବେ। ବେଲେ ଇଟା କିନି ମୁଇଁ ଜଷ୍ଟ ଟିକେ ଦେଖେ ଦେଖେ ଦଉଛେଁ କହୁନ୍। ଆଉ ହଡ଼ବଡ଼ି ହେଇଯାଇସି ସକାଳ ଟାଇମ୍ଟା, ହେଥିଲାଗି କିନି ମୁଇଁ ନାସ୍ତା ବନାବାର୍ ଲାଗି ଟିକେ ପଛକେ ଘୁଷସି କହୁନ୍। ଆଉ ଜଣକ ଗୁଟେ ଗୁଟେ ପସନ୍ଦ କିନି, ବେଲେ ହେଥିଲାଗି ଟିକେ ମୁଇଁ ପଛକେ ଘୁଚି ଯିସି। ଆଉ ଦେଖୁନ୍, ତିଥି ମୁଇଁ ଦେଇଥିଲି ଗାଜର ଆଉ ପିଆଜ, ମୁନଗା ଖଡ଼ା, ଲାଉ, ମାଖନ୍, ଟମାଟର, ବାଇଗଣ, ହେତ୍କି ପରିବା ମୁଇଁ ଦେଇଥିଲି ଦେଖୁନ୍। ଆଉ ପୁରା କେତେଟେ ବନେଇଥିଲା, ବହୁତ ଟେଷ୍ଟି ବନେଇଥିଲା ବି। ଆଉ ନିଜେ ବନେଇକିରି ନିଜର ତାରିଫ ନିଜେ କରୁଛେଁ ମୁଇଁ। ଆଉ ଦେଖୁନ୍, ପରିବାକେ ଭାଜି ଦେଲିନ ହଳଦୀ, ନୁନ୍ ଆଉ ଜିରା ଆଉ ମିର୍ଚା ପାଉଡ଼ର ଦେଇକିରି ଭାଜି ଦେଇଛେ। ଆଉ ଏଇଟା ଟିକେ ସିଝବାର୍ ଲାଗି ମୁଇଁ ଛାଡ଼ିଦେବି। ତାର୍ପରେ ଦେଖୁନ୍, ଏଥି ସମ୍ବର ମସଲା ଦେଇଦେବି। ଆଉ ତାରପରେ ଫିର୍ ନେକ୍ସଟ ପ୍ରୋସେସ୍ କରବି। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଟିକେ ଦେଇ ଦଉଛେନ, ଆଉ ଟିକେ ରେଗୁଲାର କରବାର୍ ଲାଗି ଚେଷ୍ଟା କରୁଛେଁ କହୁନ୍ ଭିଡ଼ିଓ ମାନକେ। ତାରପରେ ମୁଇଁ ଇଟା କିନି ରାହେଲ ଦାଇଲକେ ମୁଇଁ ଦେଖୁନ୍ ସିଝେଇ ଦେଇଥିଲି ନ, ଦୁଇଟା ସିଟି ଦେଇ ଦେଇଥିଲି, ସିଝି ଯାଇଥିଲା ନ। ଆଉ ତାରପରେ ଏନ୍ତା ଗୋଟେ ଗୋଟେ ସାରିଲେ ଯାଇକିରି। ଆଉ ଇଟା ରାନ୍ଧବାର୍ ଭିତରେ କିନି ଆଜ୍ଞା ଆଉ ମୋର୍ ଟିକେ ଫେର୍ କେଚେର୍ କେଚେର୍ ହେଇଗଲା। ମାନେ ରନ୍ଧା ଘରେ କିନି ପୁରା ଗରମ କେନ୍ତା ଲାଗୁଛେ, ମୁଇଁ ପୁରା ପୁରା ଭିଜି ଯାଇଥିଲି। ଆଉ ଇଆଡ଼େ ଦେହ ଟିକେ ବି ଭଲ୍ ଲାଗ୍ବାର୍, ଆଉ ମୋତେ କିନି ଗହଦିଲେ ବି ଟିକେ ଅସୁବିଧା ହେସି, କାଏଁଯେ ମୋର୍ ଦେହେଥି ପାଏନ୍ ଅଂଶ କମ୍ଲେ ହିଁ ମୋର୍ ବେମାର୍ ବାହାରସି। ବେଲେ ସେଥିଲାଗି ବୋଲି କହୁନ୍। ବେଲେ ହେଟା ଆଜ୍ଞା ଫ୍ୟାନ୍ ଆନିକିରି ଲଗେଇ ଦଉଥିଲେ। ଫ୍ୟାନ୍ ଲଗାଲେ କେନ୍ ଗ୍ୟାସ୍ଟା ଜଲ୍ବା କହୁନ୍ ତ? ବେଲେ ହେଥିଲାଗି ବି ଟିକେ କେଚେର୍ କେଚେର୍ ହେଇଗଲୁ ଦୁହି ଜଣ। ବେଲେ ହେଟା ତମର୍ ସୁବିଧା କରିଦେଲେ ବି ତମେ ମତେ ଗାଏଲ୍ ଲାଗ୍ସ କହୁଥା। ହଁ, ବେଲେ ଆଉ କାଣା କହିବି କହୁନ୍। ତାର୍ପରେ ଦେଖୁନ୍, ଏଇଟା ମୁଇଁ ରାହେଲ ଦାଇଲ୍କେ ବି ଲଗେଇଦେଲିନ। ଆଉ ସେନୁ କିନି ଏଥିର୍ ତ ମେନ୍ ଜିନିଷଟା କାଏଁଟେ ଯେ ମୁଇଁ ସେଟା ବି ଆପଣମାନକେ ଦେଖଉଛେଁ। ଆପଣମାନେ ଜାନିଥିବେ, କିନ୍ତୁ ମୁଇଁ ମୋର୍ ହିସାବରେ ଦେଖଉଛେଁ। ଦେଖୁନ୍, ତେତେଲ୍କେ କିନି ମୁଇଁ ଇଟା ଗରମ ପାନି ଥି ବତରେଇ ଦେଇଥିଲି, ଆଉ ଏଇଟା ମୁଇଁ ଚିଟକି ଦଉଛେଁ। ଆଉ ତେତେଲ୍ର ପାଏନ୍ ନି ଦେଲେ କିନି ଏ ସମ୍ବରର ମଜା କିଛି ନିନ, ମାନେ କିଛି ମାନେ ଟେଷ୍ଟ ହିଁ ନି ଲାଗେ, ଡାଲମା ବାଗିର୍ ହେଇଯିବା କହୁନ୍। ଆଉ ଦେଖୁନ୍, ଏଥି ଇଟା ଦେମା ମାନେ ଗୁଡ଼ ପାଉଡ଼ର କହୁନ୍, ଜେଗରି ପାଉଡ଼ର। ଇଟା ମୁଇଁ ଫ୍ଲିପକାର୍ଟରେ ମଗେଇଥିଲି, ଏମେଜନ୍, ସରି ସରି, ଏମେଜନ୍ରେ ମଗେଇଥିଲି। ଆଉ ଦେଖୁନ୍, ମୁଇଁ ଦେଇଦେଲି ଇଟା ତେତେଲ୍ ପାଏନ୍। ଆଉ ତାର୍ପରେ ଦେଇଦେମା ଆମେ ଜେଗରି ପାଉଡ଼ର, 2 ଚାମଚ ଦେଇଦେମା। ମୁଇଁ ଯାହା ଦେଖିଲି, ମାନେ ଯେନ୍ ଆମର୍ ଭେଲା ଗୁଡ଼ଟା ଯେତ୍କି ମିଠା ଲାଗ୍ସି କିନି ଟିକେ ଥି, ଇଟା କିନି ମାନେ 2 ଚାମଚ ଦେବେ ବେଲେ ସେତ୍କି ମିଠା ଆସ୍ବା ବାଗିରେ କହୁନ୍। ଆଉ ତେତେଲ୍ ଖଟା ଆଉ ଗୁଡ଼ ଦେବେ କିନି ବେଲେ ତାର୍ ଖଟା ମିଠା ବାଲାନ୍ସଟା ଠିକ୍ କର୍ସି କହୁନ୍। ମାନେ ଇ ସମ୍ବର ଥିକେ, ଇଟଲି ସମ୍ବର ନି କହେସନ୍ କେଁ। ଆଉ ମୋର୍ ଥି କିନି ଦେଖୁନ୍, ପରିବା ଏନ୍ତା ମୁଇଁ ଟିକେ ଏନ୍ତା ଗୁଟା ଗୁଟା ଥିଲେ ଭଲ୍ ପାଏସିଁ, କିନ୍ତୁ ଆଜ୍ଞା କିନି ବିଲି ଗଲେ ଭଲ୍ ପାଏସନ୍। ବୋଇଲେ ମୁଇଁ ଆଜକା କିନି ଏନ୍ତା ନ କରିଦେଲି, ନିହେଲେ ପ୍ରେସର୍ କୁକର୍ରେ ସବୁ ଲଗେଇକିନା ସିଟି ମରେଇ ଦେସି। ଆଜ୍ ତ କେନ୍ତା ମୁଡ଼୍ ହେଲା ଯେ ଏନ୍ତା ବସେଇ ଦେଇଛେଁ କହୁନ୍। ଆଉ ଦେଖୁନ୍, ଏଥି ଫିର୍ ଆଉ ଟିକେ ପାଉଡ଼ର ଦେଇଦେଲି, ସମ୍ବର ପାଉଡ଼ର। ଇ ପାଉଡ଼ର କିନି ଯେତ୍କି ଦେବେ ହେତ୍କି ତାର୍ ଟେଷ୍ଟ ବଢ଼୍ସି କହୁନ୍। ଇଟା ଅଲରେଡ଼ି ହେଇଗଲାନ ମୋର୍। ଆଉ ମୋର୍ କିନି ଇଚ୍ଛା ଏ, ମୋର୍ ମନ୍ ଥିଲେ କିନି ମୁଇଁ ଏଖେନ୍ ଯେନ୍ଟା କରବି କହିଲେ ମୁଇଁ କରି ପକାସି, ଆଉ ମୋର୍ ମନ୍ ନି ଥିଲେ କିନି ମୁଇଁ ଆଉ ମାନେ କରେନି। ମତେ ସେ ଯିଏ ଯାହା କହିଦେଲେ ବି ମୁଇଁ ନି କରିପାରେ। ଆମର୍ ବାବୁ ଆଉ ଗୁଟେ ହେନ୍ତା ଜିନିଷ୍ଟେ ବନାବାର୍ ଲାଗି କହୁଛେ। ମୁଇଁ ସବୁ ଜିନିଷ୍ ଘିନିକିରି ଆନ୍ଲିନ, ବାକି ତାର୍ ଲାଗି ନିହା ବନେଇ ଦିଆନ। ତାର୍ ଲାଗି ବନେଇଦେବି ଫେର୍ କାଏଲ୍ ପରଦିନେ, ମାନେ ମୋର୍ ଇଚ୍ଛା ଉପରେ ରହେଲା। ଆଉ ଦେଖୁନ୍, ତାର୍ପରେ ଲାଷ୍ଟ ତଡ଼କାଟା ଲଗେଇଦେମା, ଏଥି ପରଜି ଦେମା କହୁନ୍। ଆଉ ପରଝବାର୍ ଥି ମୁଇଁ ଦେଇ ଦେଇଛେ ପଞ୍ଚଫୁଟନ୍, ମିର୍ସିଙ୍ଗା ପତର୍, ହିଙ୍ଗ ଆଉ ଆମର୍ ଶୁଖା ମିର୍ଚା। ମାନେ ପରଝିକିରି ସାଙ୍ଗେ ସାଙ୍ଗେ ଟିକେ ଢାପି ଦେଲେ କିନି ତାର୍ ସେ ସ୍ମେଲ୍ଟା ସେଥି ରହେସି, ବେଲେ ଟିକେ ଆଉ ଟିକେ ଭଲ୍ ଲାଗ୍ସି କହୁନ୍। ଆଉ ଇଥି କିନି ହିଙ୍ଗଟା ଜରୁରୀ ଏ, ଯଦି ଆପଣମାନେ ବନାବେ ବେଲେ ହିଙ୍ଗଟା ଜରୁରୀ ଏ ଦେବାର୍ କହୁନ୍। ଆଉ ଦେଖୁନ୍, ହେଇଗଲା। ଏଇଟା କିନି ପୁରା ବହଲ୍ ହେଇଯାଇଛେ ବେଲେ। ଆଉ ଦେଖୁନ୍, ମୁଇଁ ପାଏନ୍ ବସେଇ ଦେଇଛେ, ଆଉ ଗରମ ହେଇଗଲା ପରେ ମୁଇଁ ଏଇଟା ଏଥି ପାଏନ୍କେ ଦେଇଦେବି। ଆଉ ଏଇଟା ଦେଖୁନ୍, ଆଜ୍ଞା ଲାଗି ବାଢ଼ି ଦେଲି ମୁଇଁ ଇଟଲି, ଚଟନୀ ଆଉ ସମ୍ବର। ଆଉ ଦେଖୁନ୍, ରେଡ଼ି ହେଇଗଲା ତାଙ୍କର୍ ନାସ୍ତା। ତାର୍ପରେ ଇଟା କିନି ନାସ୍ତା ପତର୍ ସରିଗଲା। ସେନୁ ମୁଇଁ ଆଜି ଲେଟ୍ରେ ଗାଧଲି, ଛାତ ଉପରେ ଗାଧଲି କହୁନ୍। ତାର୍ପରେ ଆଜ୍ଞା ଆସିଲେ ହେ 1 ବଜେ ଖରାଥି, ଆମର ଗୋଟେ କାମଟେ ପଡ଼ଲା ଅର୍ଜେଣ୍ଟ ଏନ୍ତା ବେଲେ ସେଥିର୍ଲାଗି ସେଟା ଆମେ ତିନି ମାଇ ଛୁଆ ବାହାରି ଗଲୁ। ଆମେ ଘରେ ନ କହିଲି, ମୁଇଁ ଏଖେନ୍ ଯିବି ହେଲେ ଗୁପଚୁପ୍ ଟିକେ ଖାଇବି କହିକିରି। ଏଟା ଜଣକନେ ଭେଟ୍ ହେବାର୍ ଲାଗି ଆମେ ଯାଇଥିଲୁ। ବେଲେ ଇଟା ଗୁପଚୁପ୍ ଟିକେ ଖାଇ ପକାଲୁ ଦୁହି ମା ପୁଅ। ଆଉ ଆଜ୍ କିନି ଟାଇମ୍ ହେଇଗଲାନ, 3 ବଜିଗଲାନ, ମୁଇଁ ନିହା ଖାଏନ କହୁନ୍। ଆଉ ଆଜକା କିନି ରନ୍ଧା ବଢ଼ା ଥି ଖାଲି ଭାତ ଆଉ ଭେଣ୍ଡି ଭଜା। କାଲିର୍ କିନି ପଖାଲରା କେତନିଟେ ଅଛେ ନ, ବେଲେ ମା ଆଉ ମୁଇଁ ପଖାଲ ଖାଇଦେମୁ। ମୋର୍ ମା ଆଉ ଆଜ୍ଞା ଖାଇସାରିଲେନ, ବାବୁ ଆଉ ମୁଇଁ ନିହା ଖାଉଁ। ବେଲେ ବାବୁ କହେଲା, ମୁଇଁ ନି ଖାଏନ କହେଲା। କାଁଜେ କି ଆପଣମାନେ ଦେଖିଲେ ନା ଭିଡ଼ିଓ ଯେ ଆମେ ଏଟା ଗୋଟେ କାମେ ଯାଇଥିଲୁ ଗୋଟେ ଜାଗାକେ, ବେଲେ ହେଟା ଗୁପଚୁପ୍ ଟିକେ ଖାଇଦେଲୁ, ବେଲେ ଆଉ ଭୋକ୍ ନି ଲାଗିଥେଇନ। ବେଲେ ସେଥିର୍ଲାଗି ବୋଲିକିରି ବାବୁ ଗୁପଚୁପ୍ ଟିକେ ଖାଇ ଦେଇଛେ ବେଲେ ମୁଇଁ ନି ଖାଏଁ କହେଲା।
ମୁଇଁ ଟିକେ ଖାଇଦେସି ପଖାଲ, କାଁଜେ ମେଡ଼ିସିନ ଟିକେ ଖାଇବାର ଅଛେ ମୋର୍। ଆଉ ଇଟଲି ଖାଇ ଦେଇଥିଲୁ କିନି ବେଲେ ଟିକେ ଏତେ ଆଉ ମନ୍ ନି ଲାଗୁଥିଲା ଖାଇବା ଲାଗି ବେଲେ ଫିର୍ ବି ମୁଇଁ ପଖାଲ ଟିକେ ଖାଇଦେସି। ଆଉ ଆଜକା ହେନ୍ତା ଆଉ କିଛି ନି ରାନ୍ଧିନ, ଭେଣ୍ଡି ଆଲୁ ଭଜା, ଡାଲ୍ ଆଉ ଭାତ ଆଜ୍ଞା ଖାଇଲେ, ଆଉ ମୁଇଁ ଖାଇବି। ଆଜି ଦେଖୁନ୍, ପଖାଲ ଅଛି କେତେଟେ, ମୁଇଁ ପଖାଲ ଟିକେ ଖାଇଦେସି। ଆଉ ନାନୀ ଦେଇଛନ୍ ବଡ଼ି ଚୁରା, ଆଲୁ ଭର୍ତ୍ତା, ଏସବୁ ମିଶେଇ ମୁଶାକିନା ଟିକେ ଖାଇ ପକାସି ଟିକେ ବାଗିର୍, ମେଡ଼ିସିନ ଟିକେ ଖାଇଦେବି। ଆଉ ଆଜ୍ କିନି ରନ୍ଧାବଢ଼ା ଆଉ କିଛି ନି ଦେଖେନ, ସକାଳର ଖାଲି ନାସ୍ତା ନୁହେଁ। ଦେଖୁ ଫିର୍ ରାତି କାଣା ହେବା ଯେ ସେଟା ଫିର୍ ମୁଇଁ ଆପଣମାନକେ ଦେଖାବି, ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଶା କରୁଛେଁ ଯେ ମୋର୍ ଭିଡ଼ିଓ ମାନେ ଆପଣମାନକେ ଭଲ୍ ଲାଗୁଥିବା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ଟେ କରବେ, ଯେନ୍ ଦ୍ୱାରା କି ଭିଡ଼ିଓ ଭଲ୍ ଲାଗୁଛେ କହିକିନା ହିମ୍ମତ ମିଲବା ବେଲେ ଭିଡ଼ିଓ କରିକା ଯେ ମାନେ ସାହସ ହେବା କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ ଭ୍ଲଗ୍କେ। ଫିର୍ ଆଗକେ କାଣା କାଣା ହେବା ଯେ ଆଉ ଖାଇବାଟା ଆଉ କାଣା ଦେଖାବି ନ, ପଖାଲ ଟିକେ ଖାଇସି। ଠିକ୍ ଅଛେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ପଖାଲ, ପିଆଜ, ଆଲୁ ଭର୍ତ୍ତା, କୁନ୍ଦୁରୁ ଭଜା ଆଉ ବରିଚୁରା ଆଉ ବନ୍ଧାକୋବି ତରକାରୀ ଯେନ୍ଟା ଥିଲା ସବୁ ଟିକେ ଟିକେ କରିଦେଇଛେଁ। ଆଉ ଖାଇଦେସି ମୁଇଁ। ଖାଇବୁ କିରେ? ଖୁଆଇଦେବି। ଏଖେନ୍ କହିଲୁ ଖାଇବି କହିକିରି।
Hi guys.
ଆସଲୁ?
ହଁ।
ଦେଖା କାଣା ଆଣିଛୁ, ଦେଖେ ଦେଖେ ଫ୍ରେଣ୍ଡସ୍ ମାନକେ ଦେଖା, ବେଗ୍ କେ ଟ୍ୟାଙ୍କ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଯାଇଥିଲା ରଥଯାତ୍ରା ମାର୍କେଟିଂ। ଆଉ କାଣା କାଣା ଆଣିଛେ ଯେ ଚାଲୁନ୍ ଦେଖମା।
ପ୍ୟାଣ୍ଟ।
ପ୍ୟାଣ୍ଟ ଗୋଟେ ଆଣିଛୁ। ଇନେ ଦେ, ଉପରେ ଦେ।
ଆନ୍ଦେ। ଆଉ ଗୋଟେ ଗେଞ୍ଜି ଦୁଇଟା।
ଏଇଟା ସେଣ୍ଡୋ ଗେଞ୍ଜି ଦୁଇଟା।
ଆଉ ଗେଞ୍ଜି ଆଦେ।
ଦୁଇଟା ଗେଞ୍ଜି ଆଣିଛୁ?
ହଁ, ଏଇଟା ଦୁଇଟା।
ଚଡ଼ି ଦୁଇଟା।
ହଁ, ସାର୍ଟ।
ଆଉ ଗୋଟେ ଟି ସାର୍ଟ।
ହଁ।
ଭଲ ଅଛି, ବାକି ପ୍ୟାଣ୍ଟଟା ଟିକେ ଟାଇଟ୍ ହେବା ବାଗିର ଲାଗୁଛି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ତାର ବୁଢ଼ୀ ମା ସାଙ୍ଗେ ଯାଇଥିଲା। ବୁଢ଼ୀ ମା, ମୋର୍ ଶାଶୁ ମାକେ ସେ ବୁଢ଼ୀ ମା କହେସି, ତାଙ୍କର୍ ସାଙ୍ଗେ ଯାଇଥିଲା। ଏଇଟା ରଥଯାତ୍ରା ମାର୍କେଟିଂ, ରଥଯାତ୍ରାରେ ଏଇଟା ଘିନି ଦେଇଛନ୍। ଦୁଇଟା ଟି ସାର୍ଟ, ଗୋଟେ ପ୍ୟାଣ୍ଟ, ତାର ଦୁଇଟା ଅଣ୍ଡରୱେର୍ ଆଉ ଦୁଇଟା ସେଣ୍ଡୋ ଗେଞ୍ଜି। କେତେ ଖୁସି? ବହୁତ ଖୁସି।
100 ଲେଭେଲ।
ଠିକ୍ ଅଛି।